ରାଜ୍ୟ ସରକାରଙ୍କ ବିକାଶର ଆଉ ଗୋଟିଏ ପାଦ ଆଗକୁ ବଢ଼ୁଥିବା ବେଳେ ଜନସାଧାରଣଙ୍କ ଅସୁବିଧାକୁ ଅନୁଭବ କରି ସିରିଜ ଶୁଭ ଶିଳାନ୍ୟାସ କଲେ ଆଳିର ବିଧାୟକ ପ୍ରତାପ କେଶରୀ ଦେବ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଗଫାଡ଼ିଆଠାରୁ ଦଶିପୁର ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଏବଂ କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାରୁ ଧାନମଣ୍ଡଳ ଗ୍ରାମ ପର୍ଯ୍ୟନ୍ତ ଦୁଇଟି ରାସ୍ତାର ଶୁଭ ଶିଳାନ୍ୟାସ କରିବା ପରେ ଲୋକମାନେ ବେଶ୍ ଖୁସି ହୋଇ ଧନ୍ୟବାଦ ଦେଇଥିଲେ ମାନ୍ୟବର ବିଧାୟକଙ୍କୁ। ଦୀର୍ଘ ଦିନର ଅସୁବିଧା ଦୂର ହେବାକୁ ଆଶା ବାନ୍ଧିଛନ୍ତି ସ୍ଥାନୀୟ ଲୋକେ। ଆଜିର ଏହି କାର୍ଯ୍ୟକ୍ରମରେ ଆଳି ପଞ୍ଚାୟତ ଅଧ୍ୟକ୍ଷା ଝରଣା ଦାସ, ଜିଲ୍ଲା ପରିଷଦ ସୁମନ୍ତ ରାଉତ, ବ୍ଲକ ସଭାପତି ସନାତନ ମିଶ୍ର ଓ ପ୍ରାକ୍ତନ ସରପଞ୍ଚ ସୁମନ୍ତ ଦାସ, ଏସ୍ଡିଓ ଓ ଜେଇଙ୍କ ସହିତ ବହୁ ନେତୃବୃନ୍ଦ ଓ ଶତାଧିକ ଜନସାଧାରଣ ଯୋଗ ଦେଇଥିଲେ। ଆଳିରୁ ବିଭୁପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।